ପୃଥିବୀକୁ ଫେରିବା ପରେ କୋଉ କୋଉ ସମସ୍ୟା ଭୋଗିପାରନ୍ତି 60 ବର୍ଷୀୟ ସୁନୀତା? ସୁନୀତାଙ୍କ ପାଇଁ ଆଗକୁ ସମସ୍ୟା କ'ଣ ସବୁ ବଢ଼ିପାରେ? ମାଟିରେ ପାଦ ଥାପିବା ପରେ ସେ ହଠାତ୍ ଚାଲିପାରିବେ ନାହିଁ। ଭୂପୃଷ୍ଠର ନିକଟତର ହେଲେ ତାଙ୍କୁ ନିଜର ଓଜନ ଅଚାନକ ବହୁ ଗୁଣ ବଢ଼ିଯିବା ଭଳି ସେ ଫିଲ୍ କରିବେ, ଅନୁଭବ କରିବେ। ଦର୍ଶକ ବନ୍ଧୁ, ସରିବ 9 ମାସର ପ୍ରତୀକ୍ଷା, ସୁନୀତା ୱିଲିୟମ୍ସ ଫେରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଆଗକୁ ଅନେକ ପ୍ରତିବନ୍ଧକ ରହିଛି, ତାଙ୍କର ପାଇଁ ଅନେକ ଚ୍ୟାଲେଞ୍ଜିଂ ସମୟ ବୋଲି କୁହାଯିବ। ତେବେ ମାସେ କି 2 ମାସ ନୁହେଁ, 6 ମାସ। କିନ୍ତୁ ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବୁ, ମହାକାଶକୁ କାହିଁକି ଯାଇଥିଲେ ସୁନୀତା? ନାସା ଏବଂ ବୋଇଂ ମିଳିତ ଭାବରେ କ୍ରିଉ ଫ୍ଲାଇଟ୍ ଟେଷ୍ଟ ମିଶନର ଏକ ଅଂଶ ହେଉଛନ୍ତି ସୁନୀତା ୱିଲିୟମ୍ସ। ବୋଇଂ ଷ୍ଟାର ଲାଇନର କ୍ୟାପସୁଲ ମଣିଷକୁ ନେଇ ମହାକାଶ ଯାତ୍ରା କରିଥିବା ପ୍ରଥମ ସ୍ପେସ୍ କ୍ୟାପସୁଲ। ନାସା 2022 ମସିହା ଜୁଲାଇରେ ଏହି ମିଶନ ଆରମ୍ଭ କରିଥିବା ବେଳେ ଆପଣ ଜାଣନ୍ତି, କୋଭିଡ ପାଇଁ ୟାକୁ ସ୍ଥଗିତ ରଖାଯାଇଥିଲା। ମଣିଷକୁ ନେଇ ମହାକାଶକୁ ଯିବା ଏବଂ ଫେରାଇ ଆଣିବା ଇଏ ଦ୍ୱିତୀୟ ମହାକାଶ ଯାନକୁ ସଫଳ କରିବାକୁ ଯେତେବେଳେ ଆମେରିକା ଚାହୁଁଛି, ଏହି ଉଦ୍ଦେଶ୍ୟରେ ସୁନୀତା ମିଶନ ପାଇଲଟ ଭାବରେ ଏହି ମିଶନରେ ସାମିଲ ହୋଇଛନ୍ତି। ଏବଂ ଗତ ଜୁନ୍ ମାସରେ ଆପଣ ଜାଣନ୍ତି, ବୋଇଂର ଷ୍ଟାର ଲାଇନର ମହାକାଶ ଯାନରେ 8 ଦିନିଆ ମିଶନରେ ଯାଇଥିଲେ ସୁନୀତା ୱିଲିୟମ୍ସ ଏବଂ ୱିଲମୋର। ଅବଶ୍ୟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମହାକାଶଯାନ ସେମାନଙ୍କର ବିନା ପୃଥିବୀକୁ ଫେରିଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଫେରାଇ ଆଣିବା ସମସ୍ତ ପ୍ରକାର ପ୍ରୟାସ କରାଯାଇଛି ଏବଂ କିନ୍ତୁ ଆଗକୁ ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିପାରେ। ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ବିବୃତ୍ତି ରଖିବାର ଆମେ ଦେଖିଲୁ, ଠିକ୍ ଗୋଟେ ଦିନ ଯାଇନି ସ୍ପେସ୍ ଏକ୍ସ ଦୁଇ ଆମେରିକୀୟ ମହାକାଶଚାରୀଙ୍କୁ ଫେରାଇ ଆଣିବା ପାଇଁ ଖୁବ୍ ଶୀଘ୍ର ଏକ ମିଶନ ଆରମ୍ଭ କରିଛି।
And Houston, thank you for tuning in this early morning. It was a wonderful day. Great to see our friends arrive. So thank you so much.
ଏବଂ ୟାର ଭିତରେ ମାତ୍ର କିଛି ଘଣ୍ଟାରେ ପହଞ୍ଚିଯିବେ ସୁନୀତା ୱିଲିୟମ୍ସ। ସୁନୀତାଙ୍କ ପ୍ରତ୍ୟାବର୍ତ୍ତନ ତାରିଖ ନାସା ପକ୍ଷରୁ ପୂର୍ବରୁ ଘୋଷଣା ମଧ୍ୟ କରାଯାଇଥିଲା। ତ ବଡ଼ କଥା ହେଉଛି କି ସୁନୀତାଙ୍କ ଅପେକ୍ଷା ସମସ୍ତଙ୍କ ରହିଛି, ସେ ପୃଥିବୀକୁ କିଭଳି ଭାବରେ ପୁରା ଆସିଯିବେ ଏବଂ ସୁରକ୍ଷିତ ଭାବରେ। ନାସାର କହିବା କଥା, ସୁନୀତା ୱିଲିୟମ୍ସ ଫ୍ଲୋରିଡା ତଟରେ ଓହ୍ଲାଇ ପାରନ୍ତି, କିନ୍ତୁ ତାଙ୍କ ପାଇଁ ଆଗକୁ ଆମେ କହିପାରିବା ବେଶ ଚ୍ୟାଲେଞ୍ଜିଂ ସମୟ ହୋଇପାରେ। ତାଙ୍କ ଶରୀରରେ ଅନେକ କିଛି ପରିବର୍ତ୍ତନ ହୋଇପାରେ। ଆପଣ ଭାବୁଥିବେ ପ୍ରକୃତରେ ସୁନୀତା ଯେହେତୁ 9 ମାସ ରହିବା ପରେ ତାଙ୍କର ଘର ବାହୁଡ଼ା ହୋଇଥିବା ପରେ ମାନସିକ ଖୁସି ତାଙ୍କୁ ନିଶ୍ଚିତ ଭାବରେ ମିଳିଛି, କିନ୍ତୁ ଦର୍ଶକ ବନ୍ଧୁ, ଶାରୀରିକ ଭାବରେ ତାଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇପାରେ। ଗତ ବର୍ଷ ଜୁନ୍ 5 ତାରିଖରେ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ବୋଇଂ ଷ୍ଟାର ଲାଇନରର ପ୍ରଥମ ମିଶନରେ ପରୀକ୍ଷାମୂଳକ ଭାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଥିଲେ। ଏହି ଅଭିଯାନ ଥିଲା ମାତ୍ର 8 ଡେଜ୍, 8 ଦିନ। କିନ୍ତୁ ମହାକାଶ ଯାନରେ ଯେହେତୁ ବୈଷୟିକ ତ୍ରୁଟି ଯୋଗୁଁ ସେମାନେ 9 ମାସ ହେଲା ମହାକାଶରେ ଫସି ରହିଲେ। ସୁନୀତା ଏବଂ ୱିଲମୋରଙ୍କୁ ପୃଥିବୀକୁ ଫେରାଇ ଆଣିବା ପାଇଁ ବାରମ୍ବାର ଦେଖିବା କି ମିଶନ ପ୍ଲାନ୍ ହେଉଥିଲା, ପୁଣି ସେସବୁକୁ ସ୍ଥଗିତ ରଖାଗଲା। ଦୀର୍ଘ 9 ମାସ ପରେ ଶେଷରେ ସେହି ନିଶ୍ଚିତ ହୋଇଛି ଘର ବାହୁଡ଼ା, ସେମାନେ ଫେରୁଛନ୍ତି ଏବଂ ସମସ୍ତଙ୍କ ନଜର ରହିଛି। ଏହାର ଭିତରେ ପୁରା ସେଲିବ୍ରେସନ୍ ମଧ୍ୟ ଆରମ୍ଭ ହୋଇଛି। ଏବେ ଆମେରିକା, ଜାପାନ ଏବଂ ରୁଷର ଚାରିଜଣ ମହାକାଶଚାରୀ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି। ଆପଣ ଯଦି ଆମେ ପୂର୍ବକୁ ଟିକେ ଫେରିଯିବା, ଯେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା କି ମହାକାଶରୁ କେବେ ଫେରିବେ ସୁନୀତା ୱିଲିୟମ୍ସ, ସୁନୀତା ତାଙ୍କ ସାଥୀଙ୍କୁ ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବା ପାଇଁ ଅନେକ ଚେଷ୍ଟା କରାଯାଉଥିଲା, ତା ସତ୍ତ୍ୱେ ମଧ୍ୟ ବିଳମ୍ବ ହେଉଥିଲା। ଏହାରି ଭିତରେ ସେ ତାଙ୍କର ଦେଖିବା କି ଚାଲିବା ମଧ୍ୟ କୁହାଗଲା କି ଭୁଲି ଯାଇଛନ୍ତି। ଅନେକ ଦେଖିବା କି ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ନାସା ପକ୍ଷରୁ ଏକ ନୂଆ ସୂଚନା ମଧ୍ୟ ଦିଆଯାଇଥିଲା କି ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ୱିଲମୋର ମହାକାଶରେ ଏକ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ୱିଲମୋର ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍ରେ ପୁରା ଦେଖିବା କି ବାହାରକୁ ଯାଇ 5 ଘଣ୍ଟାର ସ୍ପେସ୍ ୱାକ୍ କରିଛନ୍ତି। ଏହା ସୁନୀତାଙ୍କର ନବମ ଏବଂ ୱିଲମୋରଙ୍କର ପଞ୍ଚମ ସ୍ପେସ୍ ୱାକ୍ ଥିଲା। ସୁନୀତାଙ୍କ ପାଖରେ ମୋଟ 62 ଘଣ୍ଟା 6 ମିନିଟ୍ର ସ୍ପେସ୍ ୱାକ୍ର ରେକର୍ଡ ରହିଛି, ଯାହା ନାସାର ସର୍ବକାଳୀନ ତାଲିକାରେ ଚତୁର୍ଥ ବୋଲି କୁହାଯାଉଛି। ସ୍ପେସ୍ ଷ୍ଟେସନରେ ମହାକାଶର ଡ୍ରାଗନ ପହଞ୍ଚିବା ପରେ ଆମେ ଦେଖିଥିଲୁ ଟିଭି ସ୍କ୍ରିନ୍ରେ ସୁନୀତା କେମିତି ଏକଦମ ଉତ୍ସାହିତ ହୋଇପଡ଼ିଥିଲେ। ପୃଥିବୀରୁ ଯାଇଥିବା ନୂଆ ଚାରି ମହାକାଶଚାରୀଙ୍କୁ ସ୍ୱାଗତ କରିଥିଲେ ସୁନୀତା ଏବଂ ତାଙ୍କ ସାଥୀ ଏବଂ ସେଇ ପ୍ରତୀକ୍ଷାର ଆମେ କହିପାରିବା ଅନ୍ତ ହେବାକୁ ଯାଉଛି। ପୃଥିବୀକୁ ଫେରିବା ପୂର୍ବରୁ ମହାକାଶରେ ସୁନୀତା ୱିଲିୟମ୍ସ ଝୁମିଥିଲେ, କାହାକୁ କୁଣ୍ଢାଇ ପକାଉଥିଲେ, କାହା ସହିତ ଡ୍ୟାନ୍ସ କରୁଥିଲେ।
କାହିଁକିନା 9 ମାସ ହେଲାଣି ସେମାନେ ମହାକାଶରେ ଫସି ରହିବା ପରେ ନିଜ ମାଟିକୁ ଫେରିବା ପୂର୍ବରୁ ସେ ଖୁସି ବାରି ହୋଇ ପଡ଼ୁଥିଲା ସୁନୀତା ୱିଲିୟମ୍ସଙ୍କର ମୁହଁରେ ଏବଂ ତାଙ୍କୁ ପୃଥିବୀକୁ ଫେରାଇ ଆଣିବା ପାଇଁକି ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟର ଡକିଂ ସଫଳ ହୋଇଥିଲା ଏବଂ ତାପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭିତରର ଦୃଶ୍ୟ କିଛି ଏମିତି ମଧ୍ୟ ଥିଲା। ପୃଥିବୀରୁ ଯାଇଥିବା ନୂଆ 4 ମହାକାଶଚାରୀଙ୍କୁ ସ୍ୱାଗତ କରିଥିଲେ ସୁନୀତା ଏବଂ ତାଙ୍କ ସାଥୀ ୱିଲମର। ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉପରେ ବୁଲୁଥିବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଗତବର୍ଷ ଜୁନରେ ମାତ୍ର 8 ଦିନ ପାଇଁ ଯାଇଥିଲେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା। କିନ୍ତୁ ତାଙ୍କର ମହାକାଶଯାନ ବୋଇଂ ଷ୍ଟାର ଲାଇନରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ 9 ମାସ ଧରିକି ଫସି ରହିଲେ ଏବଂ ବଡ଼ ପ୍ଲାନ୍ କରାଗଲା, ତା ସତ୍ତ୍ୱେ ମଧ୍ୟ ସେ ଫେରି ପାରୁନଥିଲେ। ବଡ଼ କଥା ହେଉଛି କି ଯେତେବେଳେ ସୁନୀତା ଫେରୁଛନ୍ତି ତାଙ୍କ ପାଇଁ ଏବେ ଆପଣଙ୍କୁ କହିବାକୁ ଚାହିଁବୁ ପୃଥିବୀକୁ ଫେରିବା ପରେ କୋଉ କୋଉ ସମସ୍ୟା ଭୋଗି ପାରନ୍ତି 60 ବର୍ଷୀୟ ସୁନୀତା। ଏହା ହେଉଛି ସବୁଠାରୁ ଦର୍ଶକ ବନ୍ଧୁ ବେଶ ଗୁରୁତ୍ୱପୂର୍ଣ୍ଣ। ସୁନୀତାଙ୍କ ପାଇଁ ଆଗାମୀ ସମୟ କିଛି ମାସ କ'ଣ ସବୁ ଚ୍ୟାଲେଞ୍ଜିଂ ରହିପାରେ।
First of all, staying in space itself is not easy. Imagine if you have a 1,000 square feet or 2,000 square feet house in which you are locked up for 9 months with 3 or 4 people. So emotionally it is very draining. Secondly, everybody has their own personalities and characteristics, and these are not family, they are in some sense strangers.
ବଡ଼ କଥା ହେଉଛି କି ଯେହେତୁ 9 ମାସ ହେଲାଣି ସେ ସ୍ପେସ୍ରେ ଥିଲେ, ସେଠାକାର ସ୍ଥିତି ଏବଂ ଏଠାକାର ସ୍ଥିତି ସହିତ ଖାପଖୁଆଇ ଚଳିବା ତାଙ୍କ ପାଇଁ କଷ୍ଟକର ହୋଇପାରେ, ବଡ଼ ସମସ୍ୟା ହୋଇପାରେ ସୁନୀତାଙ୍କ ପାଇଁ କି ଦର୍ଶକ ବନ୍ଧୁ ମାଟିରେ ପାଦ ଥାପିବା ପରେ ସେ ହଠାତ୍ ଚାଲିପାରିବେ ନାହିଁ, ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ଷ୍ଟ୍ରେଚରରେ ନେବାକୁ ପଡ଼ିବ ବୋଲି କୁହାଯାଉଛି। କାରଣ ମହାକାଶରେ ମାଇକ୍ରୋଗ୍ରାଭିଟିଜରେ ମାସ ମାସ ଧରିକି ଭାସମାନ ଅବସ୍ଥାରେ ଚଳପ୍ରଚଳ କରୁଥିଲେ ସୁନୀତା। ପୃଥିବୀର ଚୁମ୍ବକୀୟ ଶକ୍ତି ସେଠାରେ ଖୁବ୍ କ୍ଷୀଣ ଥିବାରୁ ଶରୀରର ଓଜନ ଅନୁଭବ କରିପାରୁନଥିଲେ। ଆମେ ଦେଖୁଥିଲୁ କି ଭାସମାନ ଅବସ୍ଥାରେ କେଉଁଭଳି ଭାବରେ ସୁନୀତା ଥିଲେ। ଏହା ହେଉଛି ସବୁଠାରୁ ବଡ଼ ସମସ୍ୟା ତାଙ୍କ ପାଇଁ ହୋଇପାରେ, ଯେହେତୁ ପୃଥିବୀର ଚୁମ୍ବକୀୟ ଶକ୍ତି ସେଠାରେ ଖୁବ୍ କ୍ଷୀଣ ଥିଲା, ଶରୀର ଓଜନ ଅନୁଭବ କରିପାରୁନଥିଲେ। କିନ୍ତୁ ଭୂପୃଷ୍ଠର ନିକଟତର ହେଲେ ତାଙ୍କୁ ନିଜର ଓଜନ ଅଚାନକ ବହୁ ଗୁଣ ବଢ଼ିଯିବା ଭଳି ସେ ଫିଲ୍ କରିବେ, ଅନୁଭବ କରିବେ।
When you stay long enough in space, you are facing microgravity all the time. Because your International Space Station is going around the Earth. When you are inside it, you are also moving with it. So you are in a state of weightlessness.
ମାଟିରେ ଚାଲିବା ପାଇଁ ବଳ ସନ୍ତୁଳନ ଜୁଟାଇବାକୁ ତାଙ୍କୁ ବେଶ କିଛି ସପ୍ତାହ ସମୟ ଲାଗିବ ବୋଲି ତାହା ମଧ୍ୟ ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି। ମହାକାଶର ଯେଉଁମାନେ ଏକ୍ସପର୍ଟ, ମହାକାଶରେ ଅଧିକ ଦିନ ରହିଲେ ତାଙ୍କର ହାଡ଼ ମାଂସପେଶୀ ଦୁର୍ବଳ ହୋଇଯାଏ ଏବଂ ତା ସହିତ ପାଦ ତଳ ମୋଟା ଚମଡ଼ା ମଧ୍ୟ ଉଭେଇଯାଏ, ଯାହାକୁ କୁହାଯାଏ ବେବି ଫିଟ୍ ମଧ୍ୟ କୁହାଯାଏ ଇଂରାଜୀରେ। ତେଣୁ ପୃଥିବୀକୁ ଫେରିବା ପରେ ସୁନୀତା ଏବଂ ବୁଚକୁ 6 ସପ୍ତାହ ପାଇଁ ପୁରା ରିହାବିଲିଟେସନରେ ପିରିୟଡ଼ କାଟିବାକୁ ପଡ଼େ। ଅର୍ଥାତ୍ ସେ ପୁରା ଆମେ ଯେମିତି କୋଭିଡ ସମୟରେ ଯେମିତି ଏକାନ୍ତବାସରେ ରହୁ ଆଇସୋଲେସନରେ, ତାଙ୍କୁ ମଧ୍ୟ ସେମିତି ଆଇସୋଲେସନରେ ରହିବାକୁ ପଡ଼ିପାରେ। ଆଉ ଏହି ସମୟରେ ସେମାନଙ୍କର ହାଡ଼ ମାଂସପେଶୀ ମଜବୁତ କରିବାକୁ ତାଙ୍କୁ ସ୍ୱତନ୍ତ୍ର ବ୍ୟାୟାମ ବା ଏକ୍ସରସାଇଜ ଏବଂ ତାଙ୍କର ଖାଇବା ଷ୍ଟାଇଲ, ଖାଦ୍ୟ ପ୍ରଣାଳୀ ମଧ୍ୟ ଅନୁସରଣ କରିବାକୁ ପଡ଼େ। ମହାକାଶରେ ସୌର ବିକିରଣର କୁପ୍ରଭାବ ଭୂପୃଷ୍ଠ ତୁଳନାରେ ଖୁବ୍ ଅଧିକ ରହୁଥିବାରୁ କର୍କଟ ବା କ୍ୟାନ୍ସର, ଅନ୍ୟ ସ୍ନାୟବିକ ସମସ୍ୟାର ମଧ୍ୟ ଆଶଙ୍କା ଥାଏ। ତା ସହିତ ଅତି ଦ୍ରୁତ ଗତିରେ ମହାକାଶରୁ ଭୂପୃଷ୍ଠରୁ ଯେହେତୁ ସେ ଅବତରଣ ଯୋଗୁଁ ତାଙ୍କର ମୁଣ୍ଡ ବୁଲାଇବା, ବାନ୍ତି ହେବା ଭଳି ଏସବୁ ସମସ୍ୟା ମଧ୍ୟ ଭୋଗିଥାନ୍ତି ମହାକାଶଚାରୀ। ଏବଂ ସବୁଠୁ ଦର୍ଶକ ବନ୍ଧୁ ରୋଚକ କଥା ହେଉଛି କି ମହାକାଶରେ ପୂର୍ବ ଯୋଜନା ଅପେକ୍ଷା ଅଧିକ ଦିନ ରହିଥିବାରୁ ସୁନୀତାଙ୍କୁ ଓଭର ଟାଇମ୍ ଡ୍ୟୁଟି ବାବଦରେ ତାଙ୍କୁ ଦୈନିକ ଅତିରିକ୍ତ ଭତ୍ତା ମଧ୍ୟ ଦିଆଯାଇପାରେ। ସମସ୍ତଙ୍କ ଭିତରେ ମଧ୍ୟ ଅପେକ୍ଷା ରହିଛି ଏବଂ ସବୁଠାରୁ ଚର୍ଚ୍ଚିତ ଯେତେବେଳେ ସୁନୀତା ୱିଲିୟମ୍ସ 8 ଦିନ ପାଇଁ 9 ମାସ ଫସିଗଲେ, ଏସବୁ ସମସ୍ୟା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ, ଏସବୁ ସମସ୍ୟା ତାଙ୍କ ପାଇଁ ଆସିପାରେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ପୁରା ମୁତୟନ ଅଛନ୍ତି ଏବଂ ସମସ୍ତେ ପୁରା ସଜାଗ ଅଛନ୍ତି ଏବଂ ସୁନୀତାଙ୍କୁ ଏଇ ଯେଉଁ ପିରିୟଡ଼ ବେଶ କିଛି ସପ୍ତାହ ତାକୁ ଏକାନ୍ତବାସରେ ରହିବାକୁ ପଡ଼ିପାରେ ବୋଲି କୁହାଯାଉଛି।